ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 9ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମୋଟ 9ଟି ପଞ୍ଚାୟତକୁ 4ଟି ଜୋନ୍ରେ ଭାଗ କରି କଣ୍ଟେନମେଣ୍ଟ ଘୋଷଣା ହୋଇଛି। ଜୋନ୍ 1ରେ ପଦ୍ମପୁର, ଲୁଙ୍ଗା, ସୁଗୋ ଓ ଏରତଳ ପଞ୍ଚାୟତ ରହିଛି। ଏଥିରେ ମୋଟ 8ଟି ଗାଁ ରହିଛି। ସେହିପରି ଜୋନ୍ 2ରେ ଖରିଡ଼ା, ବିନାୟକପୁର ଓ ଗୁଆଗାଡ଼ିଆ ପଞ୍ଚାୟତ ରହିଛି। ଏ ଅଞ୍ଚଳରେ 6ଟି ଗାଁ ରହିଛି। ଜୋନ୍ 3ରେ ଲକ୍ଷ୍ମୀଦାସପୁର, ବାଲିମେଢ଼ ରହିଛି, ଯାହା ମଧ୍ୟରେ 7ଟି ଗାଁ ଅନ୍ତର୍ଭୁକ୍ତ ରହିଛି। ଏହାଛଡ଼ା ଜୋନ୍ 4 ଅଧାଅନା ପଞ୍ଚାୟତ ରହିଛି। ସମ୍ପୃକ୍ତ ଅଞ୍ଚଳକୁ କେହି ଯାଇପାରିବେନି କି ଆସିପାରିବେନି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହା ସହିତ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦା ଘରୁ ନ ବାହାରିବାକୁ ନିର୍ଦ୍ଦେଶ ହୋଇଛି। ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯିବ। ସମ୍ପୃକ୍ତ ଅଞ୍ଚଳରେ ଥିବା ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି।
ଭଦ୍ରକ ଜିଲ୍ଲାରେ ଆଜି ନୂଆ ତିନୋଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ତିନୋଟି ଯାକ ବାସୁଦେବପୁର ବ୍ଲକର। ବାସୁଦେବପୁର ବ୍ଲକରୁ ପୂର୍ବରୁ ତିନୋଟି କେସ୍ ରିପୋର୍ଟ ହେଇଥିଲା ଏବଂ ଏଇ ତିନିଟିକି ମିଶେଇକି ଟୋଟାଲ ଛଅଟି କେସ୍ ରିପୋର୍ଟ ହେଇଛି। ଆଉ ଯେଉଁ ତିନୋଟି କେସ୍ ନୂଆ ରିପୋର୍ଟ ହେଇଛି, ସେ ତିନିଟାରୁ ଦୁଇଟା ହେଉଛି ପୂର୍ବରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଇ କରାହେଇଥିଲା, ସେଇ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଆଉ ଗୋଟିଏ ନୂଆ ଗୋଟିଏ ଅଲଗା ପଞ୍ଚାୟତର, ସେ ପଞ୍ଚାୟତଟିକୁ ମଧ୍ୟ ଆମେ ନୋଟିଫାଇ କରିଛୁ ଆଜି। ଏବଂ ଏଇ ଛଅ ଜଣ ଯାକ ଯେଉଁ ଆସିଛନ୍ତି, ଏଇ ଛଅ ଜଣ ଯାକ କଲିକତାରୁ ମଧ୍ୟ ଆସିଥିଲେ ଏବଂ ଏଇ ତିନି ଜଣ ଯେଉଁ ଆଜି ନୋଟିଫାଇ ବାହାରିଛି ପଜିଟିଭ୍, ସେମାନେ ମଧ୍ୟ ପୂର୍ବରୁ ଯେଉଁ ତିନି ଜଣ ବାହାରିଥିଲେ ତାଙ୍କ ଭିତରୁ ଜଣଙ୍କ ସହିତ କଲିକତାରୁ ଆସିଥିଲେ। ତେଣୁ ଇଏ ସମସ୍ତଙ୍କର କଲିକତା ଲିଙ୍କ ଅଛି। ଆମେ ଜିଲ୍ଲା ସାରା ଯେତେ ଲୋକ କଲିକତାରୁ ଆସିଛନ୍ତି ତାଙ୍କର ସମସ୍ତଙ୍କ ତାଲିକା ପ୍ରସ୍ତୁତ କରିସାରିଛୁ ଏବଂ ତାଙ୍କର ମଧ୍ୟ ଟେଷ୍ଟ ନେଉଛୁ। ବାକି ଆଜି ଅଳ୍ପ କିଛି ଲୋକ ଯେଉଁମାନେ ରହିଯାଇଥିଲେ ସେମାନଙ୍କର ଆଜି ଟେଷ୍ଟ କରୁଛୁ। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଅଲଗା ଜିଲ୍ଲାରୁ ଅଲଗା ରାଜ୍ୟରୁ ଆସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ସ୍ତରରେ ବା ବ୍ଲକ ସ୍ତରରେ ସେମାନଙ୍କ ନାଁ ତାଲିକାରେ ଚଢ଼ି ପାରିନାହିଁ, ତ ସେମାନଙ୍କ ନାଁ ଗୁଡ଼ିକ ତୁରନ୍ତ ଭାବରେ ପଞ୍ଚାୟତ ଓ ବ୍ଲକ ସ୍ତରରେ ଦିଅନ୍ତୁ। ଏବଂ ଆମେ ଯେଉଁମାନଙ୍କର ଟେଷ୍ଟ କରିନାହୁଁ ସେ ସମସ୍ତଙ୍କର ଆମେ ଟେଷ୍ଟ କରିଦେବାର ଅଛି, ସମସ୍ତଙ୍କର ନିଜ ସ୍ୱାର୍ଥରେ, ତାଙ୍କ ପରିବାର ବର୍ଗର ସେଫ୍ଟି ଦୃଷ୍ଟିକୋଣରୁ ମଧ୍ୟ। ତେଣୁ ଆଉଥରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆ ଭିତରେ ମଧ୍ୟ ଦିନେ ଦୁଇ ଦିନ ଭିତରେ ମଧ୍ୟ ବିଭିନ୍ନ ଉପାୟରେ ଆସିଛନ୍ତି, ତ ସମସ୍ତଙ୍କୁ ଅନୁରୋଧ ଆଉ ଥରେ କରୁଛୁ, ସେମାନେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହିତ ତାଙ୍କ ନାଁ ତାଙ୍କର ଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଆଉ 3 ପଜିଟିଭ ଭଦ୍ରକରୁ ଜଣାପଡ଼ିବା ପରେ, ବାସୁଦେବପୁର ବ୍ଲକରୁ ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଯେଉଁ 9 ପଞ୍ଚାୟତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, ତା ଭିତରେ କ'ଣ କ'ଣ ଆସୁଛି, କେଉଁ କେଉଁ ପଞ୍ଚାୟତ ଆସୁଛି, କେତେ ଗାଁ ରଖାଯାଇଛି ଏବଂ କେମିତି ଗାଁ ଉପରେ ନଜର ରଖାଯିବ, ଯେଉଁ 22ଟି ଗାଁ ରହିଛି କେମିତି ତା ଉପରେ ନଜର ରଖାଯିବ, କ'ଣ କହିଛନ୍ତି ଜିଲ୍ଲାପାଳ?
ଦେଖନ୍ତୁ, ଯେପରି ଭାବରେ ଜିଲ୍ଲାପାଳ କହୁଥିଲେ ଯେ ଏଇ ଯୋଉ 9ଟି ପଞ୍ଚାୟତର 22ଟି ରାଜସ୍ୱ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ତ ଏ ନେଇ ଜିଲ୍ଲା ପ୍ରଶାସନର ଦୁଇଟି ଟିମ୍, ଗୋଟେ ଟିମ୍ରେ ଅଛନ୍ତି ପିଡି ଅଛନ୍ତି, ଆଉ ଟିମ୍ରେ ମାନେ ଅତିରିକ୍ତ ପିଡି ଅଛନ୍ତି, ସେମାନେ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଏରିଆକୁ ପୁରା ସିଲ୍ କରିଦିଆଯାଇଛି। ଏବଂ ଯୋଉ ଅଛି ଯୋଉ ସମ୍ପୃକ୍ତ ଯୋଉ ଅଛି ଗତ ଯୋଉ ପୂର୍ବରୁ ଥିଲା 3 ଏବଂ ଆଜିର 3, ଏଇ 6 ଜଣଙ୍କ ସମ୍ପର୍କରେ ଆସିଥିବା ଲୋକମାନଙ୍କୁ ଟ୍ରେସ୍ କରାଯାଉଛି ଏବଂ ସେମାନଙ୍କ ସହିତ କିଏ ମିଶିଥିଲେ, କଣ କରିଥିଲେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଏଇ ଅଞ୍ଚଳର ଯୋଉ ଅଛନ୍ତି ମାନେ ହେଲ୍ଥ ୱାର୍କର ଅଛନ୍ତି, ସେ ହେଲ୍ଥ ୱାର୍କର ଅଛନ୍ତି ବା ଫାର୍ମାସିଷ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ପୃକ୍ତ ଅଞ୍ଚଳକୁ ପଠାଯାଇଛି ଯେ ଯୋଉ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ସେମାନଙ୍କ ସହିତ କୋଉମାନେ ସମ୍ପର୍କରେ ଆସିଛନ୍ତି ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି ଏବଂ କିଛି ସମୟ ପରେ ସେମାନଙ୍କ ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ, ଏ ନେଇ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଥିଲେ। ଏବଂ ସବୁଠୁ ବଡ କଥା ହଉଛି ଯୋଉ 6 ଜଣଙ୍କର ବାସୁଦେବପୁର ବ୍ଲକରୁ 6 ଜଣଙ୍କର ପଜିଟିଭ ବାହାରିଲା ପରେ ଜିଲ୍ଲା ପ୍ରଶାସନ ପୁରା କଡା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ପୁରା 9ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଛି। ନୀଳିମା।
ପାର୍ଥ, ଅନ୍ୟପଟେ ଯେଉଁ କ୍ୱାରେଣ୍ଟାଇନ୍ ନିୟମ ମାନୁନାହାନ୍ତି, ଯେଉଁମାନଙ୍କୁ ପଞ୍ଚାୟତରେ ରଖାଯାଇଛି, ସେମାନେ ଯାହା ଆପଣ ବି ସୂଚନା ଦେଉଥିଲେ କି ବାହାରେ ବୁଲୁଥିବାର, ଗାଁ ଲୋକଙ୍କ ସହିତ ମିଶୁଥିବାର, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ସେମାନେ ବି ମିଶୁଥିବାର ନଜର ଆସିଛି, ତ ତାଙ୍କ ଉପରେ କେମିତି ନଜର ରଖାଯିବ? ଏବଂ ସବୁଠୁ ବଡ଼ କଥା ହେଉଛି କେତେ ଫେରି ଆସିଛନ୍ତି ବାହାର ରାଜ୍ୟରୁ, ପଶ୍ଚିମବଙ୍ଗରୁ କେତେ ଆସିଛନ୍ତି, ସେ ନେଇ ତଥ୍ୟ କେମିତି ଯୋଗାଡ଼ କରାଯିବ, ସେ ନେଇ ଜିଲ୍ଲାପାଳ କ'ଣ ସୂଚନା ଦେଇଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ସୂଚନା ମୁତାବକ ଯୋଉମାନେ ବାହାର ରାଜ୍ୟରୁ ଆସନ୍ତି ଅଦ୍ୟାବଧି 400 ଲୋକଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି। କିନ୍ତୁ ଗ୍ରାମାଞ୍ଚଳ ପଞ୍ଚାୟତ ଲେଭେଲରେ ଯୋଉ କ୍ୱାରେଣ୍ଟାଇନ କରାଯାଇଛି ତାହା କେତେ ଦୂର କାର୍ଯ୍ୟକ୍ଷମ ଏବଂ କେତେ ଦୂର ସେମାନେ ତା ତଦନ୍ତ କରାଯାଉଛି। କାହିଁକିନା ଗାଁ ଅଞ୍ଚଳରେ ଗୋଟିଏ କଥା, ଯିଏ ବାହାରୁ ଆସିଲେ ତାକୁ କ୍ୱାରେଣ୍ଟାଇନ ରଖିଦେଲେ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଟି କ୍ୱାରେଣ୍ଟାଇନରେ ଠିକ ରହିଲା କି ନାହିଁ, ସେ କାହା ସହିତ ମିଶୁଛି କି ନ ମିଶୁଛି ତାର ତଦନ୍ତ କେହି କରୁନାହାନ୍ତି। ସେମାନେ ପୁରା ସ୍ପଷ୍ଟ ରହୁଛନ୍ତି, କେବଳ କ୍ୱାରେଣ୍ଟାଇନ ରହିଲେ, ପିଇଲେ, ଖାଇଲେ, ଶୋଇଲେ, କିନ୍ତୁ ଯେପରି ଭାବରେ ଗାଁ ଲୋକ ସହିତ, ପରିବାର ଲୋକ ସହିତ ମିଶୁଛନ୍ତି, ସେମାନେ ଗାଁରେ ବସି ତାସ କରୁଛନ୍ତି, ତ ଗାଁର ସବୁ କାମ କରୁଛନ୍ତି। ତ ଏଥିପ୍ରତି ଯଦି ପଞ୍ଚାୟତ ସ୍ତରରେ ଯଦି ପୂର୍ବରୁ ଯଦି କଡ଼ା ପଦକ୍ଷେପ ନେଇଥାନ୍ତା, ବୋଧ ହୁଏ ଆଜି ଏଭଳି ପରିସ୍ଥିତି ସୃଷ୍ଟି ନଥାନ୍ତା। କାହିଁକିନା ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ କେବଳ ନାଁକୁ ମାତ୍ର ରଖାଯାଇଛି, କାହିଁକିନା ସେ କ୍ୱାରେଣ୍ଟାଇନରେ ଯଦି ଦେଖିବା ଗାଁ ଲୋକଟି।
ଆପଣ ଯେତେବେଳେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିଲେ, ସେ କ'ଣ ପ୍ରତିକ୍ରିୟା ରଖିଲେ?
ଦେଖନ୍ତୁ, ଜିଲ୍ଲାପାଳ ଗୋଟେ କଥା କହିଥିଲେ ଯେ ପଞ୍ଚାୟତ ଲେବୁଲ ଆମେ ବହୁତ ତଦନ୍ତ କରୁଛୁ, ଆମେ ବହୁତ କଡ଼ା ପଦକ୍ଷେପ ଗ୍ରହଣ କରୁଛୁ, କିନ୍ତୁ ଗ୍ରାମାଞ୍ଚଳରେ ପ୍ରତ୍ୟେକଟି କ୍ୱାରେଣ୍ଟାଇନ ସେଣ୍ଟରକୁ ଯାଇ ତଦନ୍ତ କରିବା ସପକ୍ଷ ନୁହଁ। ତେଣୁକରି ନିଶ୍ଚିତ ଭାବରେ ଜିଲ୍ଲାପାଳ କୋଉଠି ନା କୋଉଠି ତାଙ୍କ ଅକ୍ଷମତା ପ୍ରକାଶ କଲେ, କାହିଁକିନା ପଞ୍ଚାୟତ ଯୋଉ ଅଧିକାରୀମାନେ ରହିଲେ ସେମାନେ ନିହାତି ଏହା ଉପରେ ଧ୍ୟାନ ଦେବା ଉଚିତ, କାରଣ ତାଙ୍କ ଗାଁରେ କିଏ ଆସୁଛନ୍ତି, କିଏ କାହା ସହିତ ମିଶୁଛନ୍ତି, ସେ ସଠିକ ଭାବରେ କ୍ୱାରେଣ୍ଟାଇନ ରହୁଛନ୍ତି ନାହିଁ।
କଣ୍ଟାକ୍ଟ ଟ୍ରେସିଂ ନେଇ କ'ଣ କହିଛନ୍ତି ପାର୍ଥ ଜିଲ୍ଲାପାଳ?
କ୍ୱାରେଣ୍ଟାଇନ ଅର୍ଥ
କେମିତି ଯେଉଁ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁ 3 ନୂଆ ପଜିଟିଭ ଆସିଲା ପରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କେମିତି କରାଯିବ ସେ ନେଇ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଜିଲ୍ଲାପାଳ ଯେପରି ଭାବରେ କହୁଥିଲେ ଯୋଉ କଣ୍ଟାକ୍ଟ ଟ୍ରେସିଂରେ ଯୋଉ ନୂତନ 3 ପଜିଟିଭ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଗାଁର ସ୍ୱାସ୍ଥ୍ୟକର୍ମୀ, ସମ୍ପୃକ୍ତ ପଞ୍ଚାୟତର ଯୋଉ ଅଛନ୍ତି କର୍ମୀମାନେ ଅଛନ୍ତି, ତାଙ୍କୁ ନେଇ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାହିଁକି ନା ଏଇ ରିପୋର୍ଟଟି ଆସିବା ପରେ ପୁରା ପଞ୍ଚାୟତ କଣ ଗାଁ ଲେବୁଲରେ, ଏଇ ଗାଁ ଲେବୁଲରେ ପୁରା ଗାଁକୁ ଗାଁ ଯାଉଛନ୍ତି ଲୋକ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ସେମାନେ ଯାଉଛନ୍ତି ଏବଂ ତାଙ୍କ ସହିତ କିଏ ମିଶୁଛନ୍ତି କିଏ ନାହିଁ, ସେ କଣ୍ଟାକ୍ଟ କ୍ୱାରେଣ୍ଟାଇନରେ ରହିଥିଲେ କି ନାହିଁ, କ୍ୱାରେଣ୍ଟାଇନ ରହିଥିଲା ବେଳେ ସେ ଗାଁ ଲୋକ ମିଶୁଛନ୍ତି ନାହିଁ, ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ କରାଯାଉଛି ବୋଲି ଜିଲ୍ଲାପାଳ କହିଥିଲେ।
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ। ଏ ରହିଥିଲେ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ତେବେ ବାସୁଦେବପୁରରୁ ଆଉ 3ଟି ପଜିଟିଭ ଆସିବା ପରେ ଗୁରୁତର ଭାବେ ଘଟଣାକୁ ନେଇଛି ଜିଲ୍ଲା ପ୍ରଶାସନ ବେଶ ତତ୍ପର ମଧ୍ୟ ହୋଇଛନ୍ତି। 9 ପଞ୍ଚାୟତ କଣ୍ଟେନମେଣ୍ଟ ଘୋଷଣା ହୋଇଛି, 4ଟି ଜୋନ୍ କରି 22ଟି ଗାଁ ଉପରେ ନଜର ରଖାଯିବ ଏବଂ ଲୋକଙ୍କୁ ଘରେ ରହି ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଉଥିବା ଜିଲ୍ଲାପାଳ ଯାହା ସୂଚନା ଦେଇଥିବା ଆମ ପ୍ରତିନିଧି ସୂଚନା ଦେଇଛନ୍ତି।